ଆଜିର ଛତିଶା ନିଯୋଗ ମିଟିଂରେ और हमारा SRC guideline ଅନୁସାରେ हमारा ରଥଯାତ୍ରା ଯେହେତୁ କୋଭିଡ କଟକଣା ବର୍ତ୍ତମାନ ଚାଲିଛି, ଲାଷ୍ଟ ଇୟର ଯେମିତି କଣ୍ଡକ୍ଟ ହେଇଥିଲା ଅଲମୋଷ୍ଟ ମୋର୍ ଅର୍ ଲେସ୍ ସେଇ ମ୍ୟାନରରେ କଣ୍ଡକ୍ଟ ହେବ। ଆମେ ଟାଉନ୍ ଏରିଆରେ 11th ନାଇଟ୍ରୁ curfew 144 CrPC implement କରିବୁ और ଯୋଉଟାକି 13th afternoon ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେ ସମୟରେ हमारा ଟାଉନରେ ଏସେନ୍ସିଆଲ ଆକ୍ଟିଭିଟିଜ୍ ଯେମିତି health, ambulance, medical store, hospital और ବ୍ୟାଙ୍କିଂ ଏଇ ସବୁ ଜିନିଷ ଛାଡ଼ିଦେଲେ और କୌଣସି ଆକ୍ଟିଭିଟି ଆମେ ଆଲାଉ କରିବୁନି। ତାର ଗୋଟେ ଡିଟେଲ୍ ଅର୍ଡ଼ର ଆମେ ଦିନେ ଦୁଇ ଦିନରେ ବାହାର କରିଦେବୁ କି କେଉଁ କେଉଁ ଆକ୍ଟିଭିଟିଜ୍ ଆଲାଉଡ୍ ଅଛି और କେଉଁ କେଉଁ ଆକ୍ଟିଭିଟିଜ୍ ଏସେନ୍ସିଆଲ ଆକ୍ଟିଭିଟିଜ୍ କ୍ୟାଟେଗୋରୀ ଭିତରେ ଯାଉଛି। ତା ଛଡ଼ା ଆମର ବଡ଼ଦାଣ୍ଡର ଦୁଇ ପଟେ ଯେକୌଣସି ହୋଟେଲ ବା ଲଜ୍ ବା ପ୍ରାଇଭେଟ୍ ଘର ରହୁଛି, କୌଣସି ବ୍ୟକ୍ତିକୁ ଟେରେସ୍ ଉପରେ ଆସିବା ପାଇଁ ଆଲାଉ କରାଯିବ ନାହିଁ। ସମସ୍ତେ ତାଙ୍କର ଘର ଭିତରେ ହିଁ ରହିବେ। और ଆମେ ସବୁ ହୋଟେଲ୍ସ और ଲଜ୍କୁ 10 ତାରିଖ ସୁଦ୍ଧା କ୍ଲିୟର କରିବା ପାଇଁ ବି ଅଲରେଡ଼ି ଆମର କାମ ଆରମ୍ଭ ହେଇଯାଇଛି। 10, 11, 12, 13କୁ ସେମାନଙ୍କର ବୁକିଂ ଯାହା ବି ଅଛି ସେଟାକୁ କ୍ୟାନସେଲ୍ କରିବା ପାଇଁ କୁହାହେଇଛି और ଗେଷ୍ଟମାନଙ୍କୁ ରଖିବା ପାଇଁ ମନା କରାହେଇଛି। ଆମର ଟେଣ୍ଟେଟିଭଲି ଆମେ ଡିସାଇଡ୍ କରିଛୁ और 11th night 8ଟା ନହେଲେ 7ଟା ବେଳେ ଆମେ ଫାଇନାଲ୍ କରିବୁ, 11th ସନ୍ଧ୍ୟା ବେଳେ, और ସେଟା 13th around 12ରୁ 2 ଭିତରେ ସେ ଗୋଟେ ଟାଇମ୍ ଫିକ୍ସ କରିକି ଆମେ ସେ ଅର୍ଡ଼ରଟା ବାହାର କରିବୁ। ହଁ, ବିଲକୁଲ, ଆମେ ଆଜି ଡିସ୍କସନ୍ ବି କରିଛୁ ଆମର ମିଡ଼ିଆ ଭାଇମାନଙ୍କର ସାଙ୍ଗରେ। ଯେଉଁମାନେ ବି ଆମର ବଡ଼ଦାଣ୍ଡରେ କଭରେଜ କରିବେ ସେମାନଙ୍କୁ ଆମେ କହିଛୁ 8 ତାରିଖ ସୁଦ୍ଧା ଆପଣମାନେ ଗୋଟେ ଲିଷ୍ଟ ଦିଅନ୍ତୁ କି କେଉଁମାନେ ଆପଣଙ୍କର ଟିମ୍ରେ ରହିବେ, ଟିମ୍ର କମ୍ପୋଜିସନ୍ କ'ଣ ରହିବ। ଆମେ ସମସ୍ତଙ୍କର RTPCR testing ବି କରିବୁ, ଯେହେତୁ ସେମାନେ ସେ ସମୟରେ ଏକ୍ସପୋଜରରେ ବି ଆସିବେ और ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନଙ୍କୁ ଆଲାଉ କରାଯିବ। ସେମାନେ ଯେଉଁମାନେ ବାହାରରୁ ବି ଆସିବେ, ଯଦି ଆମର ଟିମ୍ ସାଙ୍ଗରେ, ଆମର ଲୋକାଲ ମିଡ଼ିଆ ସାଙ୍ଗରେ କିଛି ଲୋକଙ୍କୁ ବାହାରରୁ ବି ଅଣାଯିବ, ସେମାନେ ବି RTPCR negative report ଧରିକି ହିଁ ଆସିବେ।